ବାଲି ମାଫିଆ ମାତିଛନ୍ତି, ତାଙ୍କ ପାଖରେ ଲିଜ୍ ନାହିଁ। ମାର୍ଚ୍ଚ ମାସରୁ ଲିଜ୍ କ୍ୟାନସେଲ ହେଇସାରିଲାଣି ଯାଜପୁର ଜିଲ୍ଲାରେ ଏବଂ ପ୍ରପର ଯାଜପୁରର ବିଭିନ୍ନ ଘାଟର ଲିଷ୍ଟ ସବୁ ଦେଉଛି ଏବଂ କେଉଁଭଳି ଭାବେ ଲୁଟ୍ କରିଛନ୍ତି ସେମାନେ ତାର ଫଟୋ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି, କେଉଁଭଳି ଭାବେ ଲୁଟ୍ କରାଯାଉଛି ସବୁ ଦେଖନ୍ତୁ। ଇଏ ହେଉଛି କମଳପୁର ଘାଟ। ଏ ଲୁଟ୍କୁ ଗ୍ରାମବାସୀମାନେ ବିରୋଧ କଲେ। ଯେଉଁ ଲୁଟ୍ ହେଉଛି ଗ୍ରାମବାସୀମାନେ ବିରୋଧ କଲେ, ବିଶେଷ କରି ମାର୍କଣ୍ଡପୁର, ବାସୁଦେବପୁର ଓ ଜାହାନପୁର ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଯେ ବ୍ୟାପକ ବାଲି ଲୁଟ୍ ହେଉଛି। ବଡ଼ ବଡ଼ ଟ୍ରକ୍, ବଡ଼ ବଡ଼ ଯେଉଁ ଟ୍ରକ୍ରେ ସେଟା କହୁଛନ୍ତି 20 ଟନ୍ 25 ଟନ୍ ଏକାଥରେ ବାଲି ଡମ୍ଫର, ସେଥିରେ ବାଲି ସବୁ ଉଠାଯାଉଛି, ଯାହାକୁ କି ଗ୍ରାମବାସୀମାନେ ବିରୋଧ କଲେ। ଗ୍ରାମବାସୀମାନେ ବିରୋଧ କରିବା ସହିତ ଆମର ଯିଏ ଅଛନ୍ତି ମୋର ବାମପଟରେ ଯୁବ ମୋର୍ଚ୍ଚାର ଆମ ରାଜ୍ୟ ଉପସଭାପତି ସଂଗ୍ରାମ ପାତ୍ର, ସିଏ ମଧ୍ୟ ସେ ବିରୋଧ ଯେତେବେଳେ ଗ୍ରାମବାସୀମାନେ କରୁଥିଲେ ସିଏ ମଧ୍ୟ ସେଥିରେ ବିରୋଧାଭାସ କରିଥିଲେ ଏବଂ ସେଠି ସିଏ ମଧ୍ୟ ଲିଡ଼ିଂ ନେଉଥିଲେ। ଆଶ୍ଚର୍ଯ୍ୟ କଥା, ପୋଲିସ ଯାହାର କର୍ତ୍ତବ୍ୟ ତହସିଲଦାର, ଯେଉଁମାନେ କି ସବୁବେଳେ ଆପଣ ଦେଖିବେ ମାଡ଼ ଖାଇଛନ୍ତି, ବ୍ରହ୍ମପୁରରେ ଋଷିକୁଲିଆରେ ଦେଖିବେ ତହସିଲଦାର ସହିତ ବାଲି ମାଫିଆ ଆକ୍ରମଣ କରିଛନ୍ତି, ଢେଙ୍କାନାଳରେ ମଧ୍ୟ ବାଲି ମାଫିଆ ଆକ୍ରମଣ କରିଛନ୍ତି, ଯାଜପୁରରେ ମଧ୍ୟ ବାଲି ମାଫିଆ ଆକ୍ରମଣ କରିଛନ୍ତି, ବାଲେଶ୍ୱରରେ ମଧ୍ୟ ଦେଖିବେ ବାଲି ମାଫିଆ ଆକ୍ରମଣ କରୁଛନ୍ତି। ଏଠି ସମ୍ପୂର୍ଣ୍ଣ ଯାଜପୁରରେ ପ୍ରଶାସନ ଓଲଟା କାମ କରିଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ ଯେଉଁ ଗ୍ରାମବାସୀଙ୍କ ସହିତ ରାଜ୍ୟ ଯୁବ ମୋର୍ଚ୍ଚାର ପଦାଧିକାରୀ, ସେଇମାନଙ୍କ ଉପରେ ଏଫଆଇଆର ଦେଇଛି ରାଜ୍ୟ ପୋଲିସ ଏବଂ ତାଙ୍କୁ ଆରେଷ୍ଟ କରୁଛି। ତାହେଲେ ରାଜ୍ୟରେ କ'ଣ ନୀତି ନିୟମ କିଛି ନାହିଁ? ଆମେ ଏଠାରେ କହି ରଖୁ, ବିଧାନସଭାରେ ଉତ୍ତର ମଧ୍ୟ ରଖିଛନ୍ତି ମନ୍ତ୍ରୀ ଯେ ମାଇନର ମିନେରାଲ୍ସ ବିଶେଷ କରି ମୋରମ, ଗୋଡ଼ି, ଚିପ୍ସ ଆଉ ବାଲି ପାଖାପାଖି 10,000 କୋଟି ଟଙ୍କା ଏ ଲୁଟେରା ମାନେ ବର୍ଷକୁ ରାଜ୍ୟରୁ ଲୁଟ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ, ତୁରନ୍ତ ନିଃସର୍ତ୍ତରେ ଖଲାସ କରନ୍ତୁ ଯେଉଁ ଗ୍ରାମବାସୀ ଏବଂ ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ଆକ୍ରୋଶମୂଳକ ଭାବେ ଦମନଲୀଳା ଚଲେଇଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ ନିଃସର୍ତ୍ତରେ ଖଲାସ କରିବା ସହିତ ଯେଉଁମାନେ ଏଥିରେ ଦାୟୀ, ଯେଉଁମାନେ ସେଠି ଲୁଟ୍ କରୁଛନ୍ତି, ଯେଉଁମାନେ ବାଲି ମାଫିଆ, ସେମାନଙ୍କ ଗାଡ଼ିକି ସିଜ୍ କରିବା ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏଠାରେ ଦୃଢ଼ ଦାବି ରଖୁଛୁ।